Hi, good morning, welcome back to the channel. ଏ ମକର ସଂକ୍ରାନ୍ତିର ସକାଳର ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ସକାଳୁ ସକାଳୁ ମୁଁ ଯେମିତି ପୂଜା କାମ ଚାଲିଥିଲା। ତ ମକର ସଂକ୍ରାନ୍ତି ପୂର୍ବ ଦିନ ରାତିରେ ମୁଁ ଏସବୁ ବାସନ ମାନେ ରେଗୁଲାର ୟୁଜ୍ ହୁଏ ନା, ତ ଏମିତି ରହି ରହି ଟିକେ କଳା ପଡ଼ିଯାଇଥିଲା। ତାକୁ ମୁଁ ଭଲ ଭାବେ ଏମିତି କ୍ଲିନ୍ କରିଦେଇଥିଲି। ତ ଗୋଟେ ସେ ପୂର୍ବ ଦିନ ରାତିରେ ମୁଁ କ୍ଲିନ୍ କରିଥିଲି, ତ ତା ପରଦିନ ସକାଳକୁ ମୁଁ ଏମିତି ସବୁ ଭଲ ଭାବେ ଶୁଖି ଯାଇଥିଲା। ତାକୁ ଭଲ ଭାବେ ଏମିତି ପୋଛା ପୋଛି କରି ରଖିଦେଉଛି। ଯେହେତୁ ରେଗୁଲାର ୟୁଜ୍ ହେଉନି, ତ ଏଠି ସେଥିଲାଗି ଏମିତି ଟିକେ କଳା ପଡ଼ିଯାଇଥିଲା। ଦେଖନ୍ତୁ, ମୁଁ ପରେ କେବେ ସେୟାର କରିବି ମୁଁ କେମିତି ପିତ୍ତଳ ବାସନକୁ ସବୁ ଭଲ ଭାବେ କ୍ଲିନ୍ କରେ। ଦେଖନ୍ତୁ, କେତେ ଚିକ୍ ଚିକ୍ ଲାଗୁଛି। ତ ଏମିତି ତ ମୁଁ ଭାବୁଥିଲି ମକର ସଂକ୍ରାନ୍ତି ଦିନ ହିଁ ଏ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ମାନେ ୟାକୁ ଅପଲୋଡ଼ କରିବା ପାଇଁକା, କିନ୍ତୁ ମୋ ପାଖରେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା। ତ ସେଥିପାଇଁ ଗୋଟେ ଦିନ ପରେ ଏଇ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରୁଛି। ତ I am really very sorry. ତ ଯେମିତି ମୁଁ ମୋର ସକାଳୁ ପୂଜା କାମ ଏମିତି ସବୁ ଷ୍ଟାର୍ଟ, ଘର ଝାଡ଼ୁ ପୋଛା ସବୁ ଲଗେଇ ଦେଇଥିଲି। ତ ସକାଳୁ ଏମିତି ପୂଜା କାମ ଆଗ କରିନେଉଛି। ଏଠି ଦେଖନ୍ତୁ, ବାବା ଫୁଲ ଆଣିକି ଦେଇଥିଲେ, ତ ଏଠି ମୁଁ ଫୁଲ ଦେଇକି ପୂଜା କରିନେଉଛି। ତ ପୂଜା କାମ ସରିବା ପରେ ମୁଁ ଏବେ କିଚେନ୍କୁ ପଳାଇ ଆସିଲି। ତ ବ୍ରେକଫାଷ୍ଟ ବନେଇବା ପରେ ମୁଁ ଆକୁ ଭଲ ଭାବେ କିଚେନ୍ ୱାଲ୍ ଆଉ ଗ୍ୟାସ୍କୁ ଭଲ ଭାବେ ପୋଛି ନେଉଛି। ଆଜି ଗୋଟେ ବହୁତ ଭଲ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଗାର୍ଡ଼େନରୁ ମୁଁ କଦଳୀ ପତ୍ର ନେଇ ଆସିଲି। କଦଳୀ ପତ୍ରକୁ ଭଲ ଭାବେ କ୍ଲିନ୍ କରି ଧୋଇ ନେଇଥିଲି। ତାପରେ ଏବେ ଦେଖନ୍ତୁ, ଆକୁ ଏମିତି ପିସ୍ ପିସ୍ କରି କାଟି ନେଉଛି। ଏମିତି ମଝିରୁ ବି ଦୁଇ ଫାଳ କରିଦେଉଛି। ମୋତେ ଯେଉଁ ସାଇଜ୍ର ଦରକାର ବାସ୍ ସେଇ ସାଇଜ୍ର କାଟି ନେଉଛି। ତ ଏଠି ମୁଁ କଦଳୀ ପତ୍ରକୁ ସବୁ କାଟିକି ରଖି ସାରିଲା ପରେ ତ ପିଠା କରି ମାନେ ନଡ଼ିଆ ତ ଦରକାର ହେବ। ଗୋଟେ ନଡ଼ିଆକୁ ମୁଁ ଏମିତି ଭାଙ୍ଗି, ଗୋଟେ ଫୁଲ୍ ନଡ଼ିଆ ମୁଁ ଏମିତି ଭାଙ୍ଗିକି ନେଇଯାଇଥିଲି। ତ ତଳେ ଗୋଟେ ଛୋଟ କଦଳୀ ପତ୍ର ରଖି ଏମିତି ନଡ଼ିଆକୁ ଭଲ ଭାବେ ଏମିତି ସବୁ ଭଲ ଭାବେ କୋରି ନେବି। ଯେହେତୁ କଦଳୀ ପତ୍ରରେ ପିଠା ବନେଇବି, ତ କଦଳୀ ପତ୍ରକୁ ମୁଁ ଏମିତି ନିଆଁରେ ଟିକେ ସେକି ଦେଉଛି। ତ ପତ୍ରଟା ଟିକେ ନରମ ହେଇଯିବ, ତାପରେ ଆଉ ଜମା ବି ଫାଟିବନି ପତ୍ରଟା। ଦୁଇପଟ ସାଇଡ଼୍ର ଏମିତି ଗ୍ୟାସ୍ରେ ସେକି ଦେଇଥିଲି। ତ ଯେଉଁ ସେପ୍ରେ ମୋତେ ଦରକାର, ମୁଁ ସେଇ ସେପ୍ର ନେଇକି ମୁଁ ଏମିତି ତାକୁ ଭଲ ଭାବେ ସେକି ଦେଇଥିଲି। ତ ଏଠି ମୁଁ ପୁର ବନାଉଥିଲି। ତ ପୁରରେ ମୁଁ ଟିକେ ଦେଶୀ ଘିଅ ନେଇଥିଲି, ଟିକେ କାଜୁ ନେଇଥିଲି, ଆଉ ଏଠି ଗୁଡ଼। ଆକ୍ଚୁଆଲି ଆମେ ଏତେ ମାନେ ମିଠା ଖାଉନା, ତ ମୁଁ ବହୁତ କମ୍ ଗୁଡ଼ ୟୁଜ୍ କରିଥିଲି। ତ ନଡ଼ିଆଟା ବି ବହୁତ ମିଠା, ମାନେ ମିଠା ଲାଗେ। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ପକାଇ ଦେଉଛି। ଇଏ ପୁରା ଗୋଟା ନଡ଼ିଆ ଥିଲା।
ତାକୁ ଏମିତି ଭଲ ଭାବେ ଭାଜି ନେଉଛି। ଇଏ ବହୁତ ହି କଅଁଳା ନଡ଼ିଆଟା ଥିଲା, ତାକୁ ମୁଁ ବେଶୀ ସମୟ ଭାଜିବିନି, କାହିଁକିନା ଇଏ ହାର୍ଡ଼ ହେଇଯିବ। ତାକୁ ଅଳ୍ପ ସମୟ ଏମିତି ଟିକେ ଭାଜିକି ତାପରେ ଏଥିରେ ମୁଁ ଛେନା ଦେଇ ଦେଇଥିଲି। ଇଏ ପୁର ତ ଆମ ଓଡ଼ିଶାରେ ପୁରା ଫେମସ୍ ପୁର, ତ ଯେତେବେଳେ ବି ପିଠା ବନାଯାଏ ଇଏ ପୁର ତ ନିହାତି ଦରକାର। ତାପରେ ଏଠି ଦେଖନ୍ତୁ, ଦହି ଛେନା ଅଳ୍ପ ଥିଲା, ମୁଁ ଦେଇଦେଉଛି। ମୋ ପାଖରେ ଥିଲା ଦହି ଛେନା। ଏମିତି ତାକୁ ଜଷ୍ଟ ଟିକେ ଏମିତି ଭାଜି ଦେଉଛି। ଚାହିଁଲେ ଟିକେ ଲୁଣ ଦେଇପାରିବେ, କିନ୍ତୁ ମୁଁ ଲୁଣ ୟୁଜ୍ କରିନଥିଲି। ଇଏ ପୁର ତ ଆମ ଓଡ଼ିଶା ଘରେ ସମସ୍ତଙ୍କ ଘରେ ଘରେ ପୁରା ପ୍ରସିଦ୍ଧ। ଆଉ ଏଠି ଦେଖନ୍ତୁ, ଗୋଲମରିଚ ଆଉ ଇଲାଇଚି ଟିକେ ଛେଚିକି ଦେଲି। ତ ଚାହିଁଲେ ଟିକେ ଅଦା ଦେଇପାରିବେ, କିନ୍ତୁ ମୁଁ ଏତିକି ଦେବା ପାଇଁ ବି ମୋତେ ଡର ଲାଗୁଥିଲା, କାହିଁକିନା ମୋ ଝିଅ ମାନେ ଏମିତି ସବୁ ରାଗ ହେଲେ ଟିକେ ସେ ଖାଇବନି। ତ ଇଏ ପୁରକୁ ଖାଇବା ପାଇଁ ସେ ବହୁତ ଭଲ ପାଏ, କିନ୍ତୁ ତା ମୁହଁରେ ଯଦି ଗୋଲମରିଚ ଆଉ ଅଦା ଆସିବ, ସେ ଟୋଟାଲ୍ ଖାଇବନି, ପିଠା ଟୋଟାଲ୍ ଛୁଇଁବନି। ତ ଏଠି ସବୁ ଭଲ ଭାବେ ଦେଖନ୍ତୁ, ବେଶୀ ବି ମୁଁ ତାକୁ କଡ଼ା କରି ଭାଜି ନଥିଲି। ତାକୁ ଏମିତି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ସବୁ ପୁର ରେଡ଼ି ହେଇଗଲା। ତ ଏଇଠି ଗ୍ୟାସ୍ ଲଗେଇକି ଗୋଟେ ବାଉଲରେ ଅଳ୍ପ ପାଣି ନେଇ ତାକୁ ଗରମ କରିଦେଉଛି, ଯେହେତୁ ଆମେ ପିଠାକୁ ଷ୍ଟିମ୍ ଦେବା। ଏଠି ମୁଁ ବ୍ୟାଟରରେ ଟିକେ ଲୁଣ ପକାଇଦେଲି। ବ୍ୟାଟର ହେଉଛି ଚାଉଳ ଆଉ ବିରିର ବ୍ୟାଟରଟି, ଯେମିତି ଆମେ ଚକୁଳି ପିଠା ବନାଏ ସେମିତି। ତ ମୁଁ ଟିକେ ବେଶୀ ବିରି ନେଇଥିଲି, ଅଳ୍ପ ଚାଉଳ ନେଇଥିଲି, ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଯେମିତି ଆମେ ହଳଦୀ ପତ୍ରରେ ପିଠା ବନାଏ ନା, ଇଏ ହେଉଛି ସେମିତି ପିଠା। ତ ମୋତେ ହଳଦୀ ପତ୍ର ଠାରୁ ତ ଏମିତି କଦଳୀ ପତ୍ର ମୋତେ ବହୁତ ଇଜି ହୁଏ, କାହିଁକିନା ଚାହିଁଲେ ବି ଆମେ ବଡ଼ ବଡ଼ କଦଳୀ ପତ୍ର ନେଇକି ଏମିତି ବନେଇ ପାରିବା। ତ ଏଇଠି ଯେତିକି ବ୍ୟାଟର୍ ମୁଁ ନେଇଗଲି, ତାପରେ ଏଇଠି ମୁଁ ପୁର ଦେଇଦେଉଛି। ଅଳ୍ପ ବ୍ୟାଟର୍ ନେଇଥିଲି, କାହିଁକିନା ବହୁତ ମୋଟା ମୋଟା ପିଠା ବି ଭଲ ଲାଗେ ନା। ଏଠି ଏମିତି ଦେଖନ୍ତୁ, ହଳଦୀ ପତ୍ର ତ ସବୁବେଳେ ମିଳିବା ଇମ୍ପସିବୁଲ୍, ତ ଏମିତି ତ ଗାର୍ଡ଼େନରେ ତ ସବୁବେଳେ ମିଳିଯିବ କଦଳୀ ପତ୍ର। ତ ଏମିତି ମୋତେ ଯେତେବେଳେ ପିଠା ଖାଇବାକୁ ଇଚ୍ଛା ହୁଏ ନା, ମୁଁ ଏମିତି ସବୁ ପ୍ରକାର ପିଠା କରି ଖାଏ। ଦେଖନ୍ତୁ, ଏମିତି ଯେହେତୁ ମୋ ପାଇଁ ଷ୍ଟିମର୍ ନଥିଲା, ତ ମୁଁ ଏମିତି ଇଟିଲି ଛାଞ୍ଚ ଉପରେ ରଖିକି ତାକୁ ଷ୍ଟିମ୍ ଦେଉଥିଲି। ତ ମିନିମମ୍ 10 ମିନିଟ୍ସ ଭିତରେ ଇଏ ହେଇଯିବ, ଏ ପିଠା ରେଡ଼ି ହେଇଯିବ। ତାକୁ ଇଏ ବହୁତ ଗରମ ଥାଏ, ତାକୁ କେୟାରଫୁଲି ବାହାର କରିକି ତାପରେ ଦେଖନ୍ତୁ, ଏମିତି ସବୁ ମୁଁ ପିଠା ବନେଇକି ରଖିଦେଇଥିଲି। ତାପରେ ୟାକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ହେଇ ରେଡ଼ି ହେଇଛି। ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ କଦଳୀ ପତ୍ର ନେଇଗଲି, ଯେତିକି ବ୍ୟାଟର୍ ଦରକାର ମୋତେ ମୁଁ ନେଇଗଲି। ତା ମଝିରେ ଏମିତି ପୁର ଦେଇଦେଉଛି। ତାପରେ ଏମିତି ଫୋଲ୍ଡ କରିକି ଏମିତି ଇଟିଲି ଛାଞ୍ଚ ଉପରେ ରଖିଦେଇଥିଲି। ଆଉ ଗୋଟେ ପିଠା ବି ମୁଁ ଏମିତି ବନାଉଛି। ତ ଏଠି ସବୁ ପିଠା ବନେଇ ସାରିଲା ପରେ ଯେତିକି ବ୍ୟାଟର୍ ବଳି ଯାଇଥିଲା, ତାକୁ ଭଲ ଭାବେ ଏମିତି ଫେଣ୍ଟିକି ଗୋଟେ ବାଉଲରେ ତାକୁ ଏମିତି କଭର୍ କରି ଭଲ ଭାବେ ରଖିଦେବି। ତ ଏଠି ଦେଖନ୍ତୁ, ତ ଯେମିତି ପୁର ବି ବଳି ଯାଇଥିଲା, ତାକୁ ବି ଏମିତି କଭର୍ କରି ରଖିଦେବି। ତ ଯାହାକୁ ଯେତେବେଳେ ଦରକାର ହେବ, ଚାରେ ପୁର ଦିଆ ଚକୁଳି କି ପ୍ଲେନ୍ ଚକୁଳି ଦେଇଦେଲେ ତ ସମସ୍ତଙ୍କ ମନ ପୁରା ଖୁସି। ତ ଏଠି ଦେଖନ୍ତୁ, ଆମର ପିଠା ସବୁ ରେଡ଼ି ହେଇଗଲା। କେତେ ସାରା ପିଠା ଦେଖନ୍ତୁ ବନେଇ ଦେଇଥିଲି, ଧୂଆଁ ବାହାରୁଛି, ଗରମ ଗରମ ପିଠା ଥିଲା। ତ କଦଳୀ ପତ୍ରରେ ବନେଇବେ ତା ଫ୍ଲେଭର୍ ଅଲଗା, ହଳଦୀ ପତ୍ରରେ ଫ୍ଲେଭର୍ ତା'ର ଅଲଗା। ତ ଏଠି ଦେଖନ୍ତୁ, କେତେ ସଫ୍ଟ ପିଠା, ମୁଁ ଭାଙ୍ଗିକି ଦେଖାଉଛି। ଏଠି ହଜବେଣ୍ଡଙ୍କ ପାଇଁ ସର୍ଭ କରୁଛି ବ୍ରେକଫାଷ୍ଟ। ଆଉ ଏଇଟା ଦେଖନ୍ତୁ, କେତେ ଭଲ ଭାବେ ଷ୍ଟିମ୍ ହେଇଛି, ଭଲ ଭାବେ ସିଝି ଯାଇଛି ପିଠା ଗୁଡ଼ାକ। ତ ଏମିତି ଦେଖନ୍ତୁ, କେତେ ସାରା ପିଠା ମୁଁ ବନେଇ ଦେଇଥିଲି ସକାଳୁ ସକାଳୁ। ତ ପିଠା ହେବ ତ ମଟର ଆଳୁ ତରକାରୀ ତ ନିହାତି ଦରକାର। ଯେହେତୁ ଭିଡ଼ିଓଟି ଲମ୍ବା ହେଉଥିଲା, ମୁଁ ମଟର ଆଳୁ ତରକାରୀର ରେସିପିଟି ସେୟାର କରିପାରିନଥିଲି। ତ ପରେ କେତେବେଳେ ମୁଁ ଆପଣମାନଙ୍କ ସହିତ ମଟର ଆଳୁ ତରକାରୀ ରେସିପି ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ, ହଜବେଣ୍ଡ ଆଉ ଆହାନା ଆମେ ତିନି ଜଣ ବସି ଖାଉଛୁ।
ତ ସେ ଏମିତି ଖାଉଥାଏ, ଏପଟ ସେପଟ ତାର ଚାଲିଥାଏ। ତ ପିଠା ବହୁତ ହି ସଫ୍ଟ ହେଇଥିଲା, ତ ହଜବେଣ୍ଡକୁ ବହୁତ ଭଲ ଲାଗିଲା। ତ ଯେହେତୁ ଫ୍ରାଇଡ଼େ ଥିଲା, ହଜବେଣ୍ଡଙ୍କର କାମ ବି ଥିଲା, କିନ୍ତୁ ମକର ସଂକ୍ରାନ୍ତି ଥିଲା, ସେଦିନ ଛୁଟି ନଥିଲା, କାମ ଥିଲା। କିନ୍ତୁ 10:30ରେ ତାଙ୍କର କାମ ଷ୍ଟାର୍ଟ ହୁଏ। ତା ପୂର୍ବରୁ ଆମେ ଏମିତି ବ୍ରେକଫାଷ୍ଟ ଦୁଇ ଜଣ ମିଶି ଖାଇଦେଉଛୁ। ତ ଏ ପିଠା ଦେଖିବେ ଆପଣ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ତ ଏମିତି ବନେଇକି ରଖିଥିବେ, ଯେତେବେଳେ ଦରକାର ହେବ ନା ଟିକେ ଏମିତି ଗ୍ୟାସ୍ରେ ବସେଇଦେବେ, ତ ଏମିତି ଟିକେ ଗରମ ହେଇଗଲେ ଆହୁରି ବହୁତ ଭଲ ଲାଗିବ। ପିଠାଟା ଗରମ ଗରମ ଥିଲେ ବହୁତ ଭଲ ଲାଗେ ଖାଇବା ପାଇଁକା। ତ ଏଇଠି ଖାଇସାରିଲା ପରେ ମୁଁ ମୋ କାମରେ ଲାଗିଗଲି, ସିଏ ବି ତାଙ୍କ ଅଫିସରେ କାମରେ ବସିଲେ। ତ ଏଇଠି ଦେଖନ୍ତୁ, ମୁଁ ଗାଧୋଇ ସାରିଥିଲି, କିନ୍ତୁ ବ୍ରେକଫାଷ୍ଟ ବନେଇବାକୁ ଯାଇଥିଲି, ତ ସେଥିଲାଗି କପଡ଼ା ପତ୍ର ମୋର ଏମିତି ପଡ଼ିଥିଲା, ତାକୁ ସବୁ ନେଇକି ଖରାରେ ଶୁଖେଇଦେବି। ତାପରେ ଏଠିକି ମୁଁ ପଳାଇ ଆସିଲି ଲଞ୍ଚ ବନେଇବା ପାଇଁକା। ତ ଲଞ୍ଚରେ ଯେମିତି ବହୁତ ସିମ୍ପଲ୍ ଥିଲା, ବିନା ପିଆଜ ରସୁଣରେ ଭାତ, ଡାଲମା, ଶାଗ ଭଜା ବନେଇଥିଲି। ତ ସେଥିପାଇଁ କୌଣସି ଲଞ୍ଚର ରେସିପି ସେୟାର କରିନଥିଲି, କାହିଁକିନା ଡାଲମା ମୁଁ ବହୁତ ଥର ସେୟାର କରିସାରିଛି। ଏଠି ମୁଁ ସବୁ ପରିବାକୁ ଏମିତି କାଟି ନେଉଛି। ଯେତେବେଳେ ପରିବା କଟା, ଶାଗ ବାଛିବା କି ନଡ଼ିଆ କୋରା ଏସବୁ କଥା ହୁଏ ନା, ଶାଶୁ ମାଆଙ୍କ କଥା ବହୁତ ମନେ ପଡ଼େ। ଯେହେତୁ ମୋ ଶାଶୁ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି, ତ ଏସବୁ କାମ ମୋତେ ହିଁ କରିବାକୁ ପଡ଼େ। ତ ଘରକୁ ଗଲେ ମମି ଏସବୁ କାମ, ଯେମିତିକି ନଡ଼ିଆ କୋରିଦେବା, ପରିବା କାଟିଦେବା, ଏସବୁ କରିଦିଏ। ଯେତେବେଳେ ମୋ ଶାଶୁ ବି ଥିଲେ, ସେ ବି ଏମିତି ହେଲ୍ପ କରିଦିଅନ୍ତି, କିନ୍ତୁ ଯେହେତୁ ସେ ଏକ୍ସପାୟାର କରିଯାଇଛନ୍ତି, ସେସବୁ କାମ ମୋତେ କରିବାକୁ ପଡ଼େ। ତ ଏଠି ଦେଖନ୍ତୁ, ଏ ଭିତରେ ମୋ ପରିବା ବି ସବୁ କଟା ହେଇଗଲା। ଏଠି ଶାଗ ବାବା ଆଣିକି ଦେଇଥିଲେ, ତ ଶାଗ ମୁଁ ଏମିତି ଭଲ ଭାବେ ବାଛି ନେଉଛି। ତ ଟାଇମ୍ ବି ବହୁତ ହେଇଯାଇଥିଲା, ସେମିତି ଲଞ୍ଚ ବନେଇଲା ବେଳକୁ 12:30 ହେଇଯାଇଥିଲା। ତ 1:30ରେ ମୋତେ ହଜବେଣ୍ଡଙ୍କ ପାଇଁ ରୋଷେଇ କରିବାର ଥିଲା। ତ ମୁଁ ଭାବୁଥିଲି କିଛି ସ୍ପେଶାଲ୍ ବନେଇଥାନ୍ତି, ସେୟାର କରିଥାନ୍ତି, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ଡାଲମା ଆଉ ଶାଗ ଭଜା ତ ବହୁତ ଶୀଘ୍ର ହେଇଯିବ। ତ ସେଥିଲାଗି ତାଙ୍କୁ 1:30ରେ ତାଙ୍କୁ ଲଞ୍ଚର ବ୍ରେକ୍ ମିଳେ, ତ ସେଥିଲାଗି ମୋତେ ଜଲ୍ଦି ଜଲ୍ଦି ବନେଇବାର ଥିଲା। ସେଥିପାଇଁ ମୁଁ ଆଉ କିଛି ସ୍ପେଶାଲ୍ କିଛି ବି ବନେଇ ନଥିଲି, ତ ଭାତ, ଡାଲମା, ଶାଗ ଭଜା ହିଁ ବନେଇ ଦେଇଥିଲି। ତ ଯେହେତୁ ପୂଜା ଥିଲା, ଏମିତି ଘର ସବୁ, ଯେହେତୁ ପିଠା ବି ବହୁତ ଗୁଡ଼ିଏ ଭାରି କରିବାକୁ ପଡ଼ିଲା, ତ ବହୁତ ଟାଇମ୍ ଲାଗିଲା। ଯେମିତିକି ପିଠା ମାନେ ଗୋଟେ ଭାରିରେ ତିନିଟା ହିଁ ପିଠା ଯାଉଥିଲା, ତ ଏମିତି 6-7 ଭାରି ପଡ଼ିଲା, ତ ସେଥିପାଇଁ ଏମିତି ବହୁତ ଲେଟ୍ ହେଇଗଲା।
ଏଠି ଯେମିତି ଶାଗକୁ ବାଛିକି ଏମିତି ଥୋଇଦେଲି। ଏଠି ଭାତ ବସିଛି, ଆଉ ଗୋଟେ ଡାଲମା ବି ହେଇଗଲାଣି। ତ ଯାଉଛି ଆହାନା ପଳେଇଛି ବାହାରକୁ, ତାକୁ ଯାଉଛି ସେପଟେ ସେ ଜଣ ଗୋଟେ ଝିଅଟେ ଅଛି, ତା ପାଖକୁ ଯାଇଛି, ତାକୁ ଯାଉଛି ଆଣିକି ଆସିବି। ବାବାଙ୍କ ରୁମ୍ ବି ଝାଡ଼ୁ ଲଗେଇଦେଲି। ବାବା ହସ୍ପିଟାଲ ଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ଭାବିଲି ତାଙ୍କ ରୁମ୍ଟା ଟିକେ ବି ଝାଡ଼ୁ ଲଗେଇଦେବି। ତାପରେ ଯାଉଛି ଏବେ ଆହାନାକୁ ନେଇକି ଆସିବି, ତାପରେ ଯାଇକି ଆଉ ଯାହା ରୋଷେଇବାସ କରିବି। ଏଠି ମୁଁ ଚୁଟି ସାମ୍ପୋ କରିଥିଲି, ଏପର୍ଯ୍ୟନ୍ତ ଶୁଖିନି। ମଟର ଖୋଲିଛି ନା, ସେଥିପାଇଁ ସାଉଣ୍ଡ ହେଉଛି, ପାଣି ଉଠଉଛି। ଯାଉଛି ତାକୁ ଟିକେ ନେଇକି ଆସିବି, ତାପରେ ଯାଇ ଆଉ ଯାହା ରୋଷେଇବାସ କରିବି।
ତ ଆହାନାକୁ ଏଠି ଆଣି ସାରିଲା ପରେ, ଯେହେତୁ ସକାଳୁ ସେ ଗାଧେଇ ନଥିଲା, ଯେହେତୁ ଥଣ୍ଡା ବି ହେଉଛି, ସକାଳୁ ସକାଳୁ ଗାଧେଇଲେ ସେ କାନ୍ଦିବ, ତ ତାକୁ ମାନେ ସେ ଯାଇଥିଲା ଖେଳିବା ପାଇଁକା, ଏଇ ପାଖରେ ଗୋଟେ ତା'ର ଗୋଟେ ସାଙ୍ଗ ହେଇଯାଇଛି, ତ ତାକୁ ନେଇକି ଆସିଲି। ତାକୁ ଏଇଠି ଅଏଲ୍ ମସାଜ କରିଦେଲି, ତାକୁ ନେଇ ଗାଧେଇ ଆଣିଲି। ତ ଏଠି ଦେଖନ୍ତୁ, ଏଇ ହେଉଛି ତା ସାଙ୍ଗ। ତ ତାକୁ ଏଇ ଆମ ଘର ପାଖରେ ରୁହନ୍ତି ସେମାନେ। ତ ଏଇଠି ସେ ଗାଧେଇ ସାରିଲା ପରେ ଏମିତି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ତ ଏମିତି ବେଡ଼୍ ଉପରେ ଏମିତି ଅଳିଆ ମଳିଆ କରି ସେ ଖେଳୁଛନ୍ତି। ବେଡ଼ସିଟ୍ ବହୁତ ଅସନା କରିଦେଇଥିଲେ, ପରେ ମୁଁ ବେଡ଼ସିଟ୍ ଚେଞ୍ଜ କରିଥିଲି। ତ ଯେହେତୁ ଛୋଟ ପିଲା, ଏମିତି ମୁଁ ତାଙ୍କୁ ଛାଡ଼ି ଦେଇଥିଲି ଖେଳିବା ପାଇଁକା। ତ ଦୁଇ ଜଣ ଦେଖନ୍ତୁ ଏମିତି ମସ୍ତି କରୁଛନ୍ତି। ତା ନା ଆଗରୁ ବହୁତ ବୋର୍ ହେଉଥିଲା ଘରେ, କିନ୍ତୁ ଯେହେତୁ ତା ସାଙ୍ଗ ମିଳିଗଲାଣି, ତାର ବହୁତ ଭଲ ଟାଇମ୍ ପାସ୍ ହେଇଯାଉଛି। ଦୁଇ ଜଣ ଦେଖନ୍ତୁ କେମିତି ହାଇ କହୁଛନ୍ତି। ତ ଏଇଠି ଏ ଟାଇମ୍ରେ ମୁଁ ତାକୁ ଏମିତି ଖାଇବାକୁ ଦେଇଦେଉଛି। ସେ ଝିଅକୁ ତଳେ ଦେଇଥିଲି ଖାଇବା ପାଇଁକା, ସେ ଯେହେତୁ ଭାତ ଡାଲମା ଖାଉଥିଲା। ତ ଆହାନା ଏଠି ଏମିତି ତାକୁ ମୁଁ ଏମିତି ଛତୁଆ ଦେଇଥିଲି ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ମୁଁ ତାକୁ ଖୁଆଇ ଦେଉଛି। ଯେପର୍ଯ୍ୟନ୍ତ ନ ଖୁଆଇଦେବି ସେ ଟୋଟାଲ୍ ଖାଇବନି। ତ ଯେହେତୁ ଭାତ ଆଉ ଡାଲମା ହେଇଥିଲା, ଆହାନା ଟୋଟାଲ୍ ଖାଇବନି, ତ ସେଥିଲାଗି ମୁଁ ଏମିତି ତା ପାଇଁ ଛତୁଆକୁ ବନେଇକି ରଖେ। ଆଇଁଷ ହେଲେ ତାକୁ କେହି ବି ଡାକିବାକୁ ପଡ଼ିବନି, ସେ ଆସି ବସି ଖାଇଦେବ। କିନ୍ତୁ ଯେହେତୁ ମାନେ ଭେଜ୍ ବନା ହେଇଛି ନା, ଟୋଟାଲ୍ ଖାଇବନି, ତ ମୁଁ ଏମିତି ତାକୁ ଛତୁଆ ଖୁଆଇ ଦେଉଛି। ତ ଏମିତି ନଖରା କାଢ଼ୁଛି, ଫିର୍ ବି ତାକୁ ଏମିତି କଷ୍ଟ କରି ଟିକେ ଖୁଆଇ ଦେବାକୁ ପଡ଼ୁଛି। ତ ଏଇ ଟାଇମ୍ରେ ଆମେ ସମସ୍ତେ ଖାଇ ନେଇଥିଲୁ। ମୁଁ ଏଠି ଡାଇନିଂ ଟେବୁଲ୍ ସବୁ ଭଲ ଭାବେ ପୋଛି ନେଉଛି। ତାପରେ ଆମେ ଖାଇସାରିଲା ପରେ ଏଇଠି ଦେଖନ୍ତୁ ଯାହା ସବୁ ରହିଲା, ତ ଇଏ ସବୁ ଯିବ ଡଗି ପାଇଁ ଖାଇବା ପାଇଁକା।
ଭଲ ଧର।
ଆହାନା ଯେମିତି ଖାଇସାରିବ, ଦିଅ ଚାଲ ଡଗି ଖାଇବାକୁ ଦେବା। ତ ଏମାନେ ବି ଯେମିତି ୱେଟ୍ କରି ବସିଥାନ୍ତି, ଗେଟ୍ ଖୋଲିଲା ମାନେ ସମସ୍ତେ ଆସି ଏକାଠି ହେଇଯିବେ।
ବାଡ଼ିଟା ଆଣେ, ବାଡ଼ି ଆଣେ, ନହେଲେ ବାଡ଼େଇବ ଆମକୁ।
ତ ସେମାନଙ୍କୁ ଆମେ ଖାଇବାକୁ ଦେଇଦେବୁ। ଦେଖନ୍ତୁ କେତେ ଭଲ ଲାଗେ ଖାଉଛନ୍ତି। ତ ଆଉ ଏଠି ଦେଖନ୍ତୁ, ଆମ ଘର ପାଖର ନ୍ୟାଚୁରାଲ୍ ଭ୍ୟୁ ଟିକେ ଦେଖେଇଦେବି। ଦେଖନ୍ତୁ, ଘର ପାଖରେ ଏତେ କଞ୍ଜେଷ୍ଟେଡ଼ ହେଇକି ଘର ବି ନାହିଁ। ତ ଏ କୋଭିଡ଼ ସିଚୁଏସନ୍ରେ ଆମକୁ ଜମା ବି ଡର ଲାଗେନା। ତ ମାନେ ଏତେ ଘର ନାହିଁ, ଏତେ ଲୋକ ବି ନାହାନ୍ତି, ତ କୋଭିଡ଼ ସିଚୁଏସନ୍ ପାଇଁ ଏ ଜାଗା ତ ମୋତେ ବହୁତ ଭଲ ଲାଗେ।
ତ ଟାଇମ୍ ହେଲାଣି 6 ଓ କ୍ଲକ୍। ମୁଁ ଚା ପିଉଥିଲି। ଏଠି ଆହାନା ଦେଖନ୍ତୁ ମୋ କୋଳରେ ଶୋଇଛି। ଜଷ୍ଟ ଏବେ ଶୋଇକି ଉଠିଲା, ତ ଏମିତି ଟିକେ କାନ୍ଦୁଛି। ଆଉ ଟିକେ ପରେ ତା କ୍ଷୀର ହର୍ଲିକ୍ସ ଦେବି, ତାପରେ ତାକୁ ବସି ଟିକେ ପଢ଼େଇବି। ତ ଏମିତି ଆଫ୍ଟରନୁନ୍ ଯାଇ ମୁଁ ସୁଟ୍ କରିପାରିଥିଲି, ଆଉ ସିଆଡ଼ୁ କରିପାରିଲିନି, କାହିଁକିନା ପାଦ ବହୁତ ଜୋରେ ବିନ୍ଧା ହେଲା। ଯେମିତି ପିଠା ବନାଉଥିଲି, ପିଠା ବହୁତ ଭାରି ବନେଇବାକୁ ପଡ଼ିଲା ଏମିତି ଠିଆ ହେଇକିରି। ତ ସେଥିପାଇଁ ମୋ ପାଦ ସବୁ ବହୁତ ଜୋରେ ବିନ୍ଧିଲା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମୁଣ୍ଡ ଧୁଆ ହେଇ ଗାଧୁଆ ହେଇଥିଲା। ତ ଚୁଟି ମୁଁ ଏବେ ଜଷ୍ଟ ଏମିତି ଖୋଲିଲି, ଚୁଟି ବି ଓଦା ଅଛି। ତ ଦେଖନ୍ତୁ, ଚୁଟି ଓଦା ଅଛି ବି, ଚୁଟି ଶୁଖିନି। ସକାଳୁ ଏମିତି ବାସ୍ ବାନ୍ଧି ଦେଇକି ଏମିତି କାମ ଚାଲିଥିଲା। ତ ଏବେ ଜଷ୍ଟ ଟିକେ ଟାଇମ୍ ହେଲା, ଏମିତି ଟିକେ ଚୁଟି ଫୁଟି ଖୋଲିକି ରଖିଛି, ତ ଶୁଖଉଛି। ଓଦା ବି ଅଛି, ତଳପଟ ସାଇଡ଼୍ରୁ ଓଦା ସବୁ ଅଛି। ତ ଆଜି ଆକ୍ଚୁଆଲି ମୋ ଭାଇର ଜନ୍ମଦିନ, ମୋ ସାନ ଭାଇର। ମୋର ତ ଗୋଟେ ବୋଲି ଭାଇ, ଆଜି ତା'ର ଜନ୍ମଦିନ। ତ ସେ ସବୁଠୁ ସାନ, ଆମେ ତିନି ଭଉଣୀ ଗୋଟେ ଭାଇ। ତ ଯେମିତି ମୋ ସାନ ଭାଇର ଆଜି ଜନ୍ମଦିନ। କିନ୍ତୁ ଆଜି ମୁଁ ବହୁତ କିଛି ପ୍ଲାନ୍ କରିଥିଲି, ମୁଁ ପାରାଦ୍ୱୀପ ଯିବି। ମକର ସଂକ୍ରାନ୍ତି ଦିନ ତା ଜନ୍ମଦିନ, କିନ୍ତୁ ମୁଁ ବହୁତ କିଛି ପ୍ଲାନ୍ କରିଥିଲି, ଯିବି ପାରାଦ୍ୱୀପ ଯିବି, ଏମିତି ହେବ ସେମିତି ହେବ, କିନ୍ତୁ କିଛି ବି ହେଇପାରିଲାନି। ତ ନ ଯିବାର କାରଣଟା ହେଉଛି ଶ୍ୱଶୁରଙ୍କ ଦେହ ଖରାପ। ତ ଶ୍ୱଶୁରଙ୍କର ଦେହ ହେଉଛି ଖରାପ। ତ ମୁଁ ବି ଏବେ ଯାଇଥିଲି, ଯେହେତୁ ତାଙ୍କ ଦେହ ଖରାପ, ତାଙ୍କ ଏମିତି ଅବସ୍ଥାରେ ଛାଡ଼ିକି ଯିବାଟା ବି ଠିକ୍ ନୁହଁ। ତ ଦେହ ଭଲ ହେଇଗଲେ ମୁଁ ଆଉ କେବେ ଯିବି। ତ ଆଉ ସମସ୍ତେ ଅଛନ୍ତି ଘରେ, ସମସ୍ତେ ତ ଅଛନ୍ତି, ତା ବର୍ଥଡ଼େ ସେଲିବ୍ରେସନ୍ କରିଦେବେ। ତ ଯଦି ସେମାନେ କିଛି ଭିଡ଼ିଓ ସେଣ୍ଡ କରନ୍ତି, ଯଦି ହୁଏ ମୁଁ ଆଡ଼୍ କରିଦେବି। ଯଦି ସେମାନେ କିଛି ସେଣ୍ଡ କରନ୍ତି, ମୋ ଭଉଣୀକୁ ମୁଁ କହିଥିଲି ଯଦି କେକ୍ କାଟିବୁ ଭିଡ଼ିଓ ସେଣ୍ଡ କରିବୁ, ଯଦି ସେଣ୍ଡ କରନ୍ତି ତାହେଲେ ମୁଁ ଏଥିରେ ଆଡ଼୍ କରିଦେବି ଏଇ ଭିଡ଼ିଓରେ। ତ ମାନେ ଏବେ ତ 6ଟା ବାଜିଛି, ସେମାନେ ଲେଟ୍ରେ କେକ୍ କାଟିବେ। ତ ଯଦି ସେ ପଠାନ୍ତି ମୁଁ ଏଇଠି ତାହେଲେ ଆଡ଼୍ କରିଦେବି। ତ ଏମିତି ଆଫ୍ଟରନୁନ୍ ଯାଇଥିଲା। ତ ରାତିରେ ଏମିତି କିଛି ଖାସ୍ କିଛି ବନେଇବାର ନାହିଁ। ତ ରାତିରେ ଭାବୁଛି, ଯେମିତି ସକାଳେ ଦେଖୁଥିଲି ବ୍ୟାଟର୍ ଥିଲା, ଆଉ ବି ବ୍ୟାଟର୍ ବି ଅଛି, ତାକୁ କଭର୍ କରି ରଖିଦେଇଛି। ଯଦି ହୁଏ, ହଜବେଣ୍ଡ ଯଦି କହନ୍ତି ତାହେଲେ ପିଠା, ଚକୁଳି ପିଠା ବନେଇଦେବି। ତ ଏମିତି କ୍ଷୀର ଫିର ଲଗେଇ ଖାଇଦେବେ। ଆଉ କିଛି ରାତିରେ ଆଉ କିଛି ଏତେ ଟେନସନ୍ ନାହିଁ। ତ ଖରାବେଳେ ଏମିତି ଥିଲା। ଆଜି ପୂଜା ଦିନଟା ବହୁତ ଶାନ୍ତିରେ ବିତିଲା, ପୂଜା ଫୂଜା ହେଲା। ତ ଆମର ଯେହେତୁ ବଡ଼ ବାବା ଏକ୍ସପାୟାର କରିଛନ୍ତି, ଆମେ ମନ୍ଦିର ଯିବୁନୁ କି ଆମ ଘରେ କିଛି, ମୁଁ ସେଥିପାଇଁ ଶାମ୍ବ ଦଶମୀ ଏଗୁଡ଼ା ସବୁ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଆମ ଘରେ ଏମିତି କିଛି ବଡ଼ ଧରଣର ପୂଜା ହେବନି ଏବେ। ଜଷ୍ଟ ପିଠାପଣା କରି ଆମେ ଖାଇପାରିବୁ, ଭୋଗ ଲଗେଇ ପାରିବୁ, କିନ୍ତୁ ଯେମିତି ଗୁରୁବାର ମାଣବସା ଏଗୁଡ଼ା ସବୁ ହେବନି। କୁହନ୍ତି ଯଦି ଘରେ ମାନେ ବର୍ଷେ ନ ହେବା ଯାଏ, ଯଦି ନିଜର କିଏ ମରିଥିବ, ବର୍ଷେ ନ ହେବା ଯାଏ କିଛି ହେବନି। ତ ଏମିତି ଚାଲିଛି। ତ କିନ୍ତୁ ପୂଜାରେ ଆଜି ପିଠା କରିକି ତ ଭୋଗ ଲଗେଇ ଖାଇକି ବହୁତ ଶାନ୍ତି ଲାଗିଲା। ବହୁତ ଦିନଟା ଆଜି ବହୁତ ଶାନ୍ତିରେ କଟିଲା। ତ ଏମିତି ଥିଲା ମୋର ଆଜି ଦିନର ଭିଡ଼ିଓଟି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ପଇସା ପଡ଼ିବନି, ଲାଇକ୍ କରିବା ପାଇଁ ଜମା ବି ପଇସା ପଡ଼ିବନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ, ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହୁଛି, bye, good night, take care, thank you for watching.
ଯେମିତି କହୁଥିଲି, ମକର ସଂକ୍ରାନ୍ତି ହେଉଛି ମୋ ଭାଇର ଜନ୍ମଦିନ। ଏମିତି ମୋ ଭଉଣୀକି ମୁଁ କହିଥିଲି ତ କେକ୍ କାଟିଲା ବେଳେ ଗୋଟେ ଫଟୋ ମାନେ ଭିଡ଼ିଓ କରି ପଠାଇବା ପାଇଁକା, ସେ ମୋତେ ଭିଡ଼ିଓ ପଠାଇଥିଲା। ତ ଏତେ ଏ ଭିଡ଼ିଓରେ ମୁଁ ମୋ ଭାଇର ଜନ୍ମଦିନ ୟାକୁ ବି ସେୟାର କରିନେଉଛି। ତ ସେମିତି ସମସ୍ତଙ୍କୁ କେକ୍ ଖୁଆଉଛି। ତ ବେଶୀ ବଡ଼ ପାର୍ଟି ହେଇନଥିଲା, ବାସ୍ ଏମିତି କେକ୍ କଟାଯାଇଥିଲା ଘରେ ହିଁ ଫ୍ୟାମିଲି ଭିତରେ। ତ ଇଏ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭାଇକୁ ସମସ୍ତେ ହାପି ବର୍ଥଡ଼େ ୱିଶ୍ କରିଦେବେ। ତ ମୁଁ ରହୁଛି, thank you for watching, bye bye.